ରୋଶନ କରିବ ବା ଏଇ ଯୋଜନା ଦ୍ୱାରା କେତେ ଦୂର ଦେଶରେ ରୋଶନ ଆସିବ ବା ମାଓ ପ୍ରଭାବିତ ଅଞ୍ଚଳରେ କେତେ ଦୂର ଆଲୋକ ହବ ବା ସେମାନେ କେତେ ଦୂର ଆତ୍ମନିଯୁକ୍ତି ପାଇପାରିବେ, ସେଇଟା ପରବର୍ତ୍ତୀ ଆଲୋଚନା କରିବା।
ସେଥିରେ ମୁଁ ସନ୍ଦିହାନ ଅଛି।
ଆମ ସାଥିରେ ରହିଛନ୍ତି ଶ୍ରୀଯୁକ୍ତ ଅଶୋକ ସାମଲ ରହିଛନ୍ତି। ଶ୍ରୀଯୁକ୍ତ ସାମଲ, ଯଦି ଆମେ ଦେଖିବା କି ଯୋଉ ଯୁବନୀତି କଥା କିଛି ସମୟ ପୂର୍ବରୁ ରମାରଞ୍ଜନ ବାବୁ କହିଲେ, କିଛି ଦିନ ପୂର୍ବରୁ ମାନେ ମଧୁବାବୁଙ୍କ ଜନ୍ମଦିନ ଠାରୁ ଯୋଉ ନୀତି ଘୋଷଣା କରାଗଲା ଯୁବନୀତି, ଅନେକ କିଛି ଯୋଜନା ତା ଦେହରେ ପ୍ରସଙ୍ଗ ଆସିଲା, କିଭଳି ଭାବରେ ଯୁବପିଢିଙ୍କୁ ଗୁରୁତ୍ୱ ଦିଆଯିବ, ସେମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ, ବିଶେଷ କରି ନିଯୁକ୍ତି କ୍ଷେତ୍ରରେ ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର। କିଛି ଦିନ ପରେ ସିଧାସଳଖ କେନ୍ଦ୍ର ସରକାର ମାନେ ଆଜି ଜୟରାମ ରମେଶ ଏଭଳି ଏକ ଯୋଜନା କରିଛନ୍ତି, ଯୋଉଥିରେ ସିଧାସଳଖ ଯୁବପିଢିଙ୍କୁ ନହେଲେ ବି, ଯୁବବର୍ଗଙ୍କୁ ନହେଲେ ବି ମାଓବାଦୀ ବା ମାଓ ଉପଦ୍ରୁତ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଏଥିରେ ଟାର୍ଗେଟ କରାଯାଇଛି। ତେବେ ପ୍ରକୃତରେ ଯୋଉ ବିକାଶର କଥା କହି ଯୋଜନାଟି ଆରମ୍ଭ କରାଯାଇଛି, ଏଥିରେ ବିକାଶର ଗନ୍ଧ ରହିଛି ନା କେବଳ ଗୋଟେ ନିର୍ବାଚନୀ ଲଲିପପ୍ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଭାରତବର୍ଷରେ 67 ବର୍ଷ ହେଇଗଲା ସ୍ୱାଧୀନତା ପାଇଲେଣି ଆମେମାନେ। ଯେଉଁ ଭାରତବର୍ଷର ଗରିବୀ, ଯେଉଁ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ ରହୁଥିବା ଲୋକମାନେ, ସେମାନେ ସ୍ୱାଧୀନତାର ସ୍ୱାଦ ଏପର୍ଯ୍ୟନ୍ତ ଚାଖି ପାରିଲେ ନାହିଁ। ବିଭିନ୍ନ ଯୋଜନା ସରକାର କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ବି କରିଛନ୍ତି, କିନ୍ତୁ ସରକାରୀ ଯେଉଁ ବ୍ୟବସ୍ଥା ତାର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ପ୍ରଥମରୁ ଯେଉଁଟା NRG କଥା କହୁଥିଲେ, ସେ କଥାଟାକୁ ମଧ୍ୟ ଲୋକ ଠିକ୍ ଭାବରେ ଗ୍ରହଣ କରିପାରୁନଥିଲେ ଯେ ଇଏ କେତେ ଦୂର ସଫଳ ହେବ। କିନ୍ତୁ ଆଜି ଭାରତବର୍ଷରେ ଇଏ ଗୋଟିଏ ପ୍ରୋଗ୍ରାମ ଯେଉଁଥିରେ ଅନାହାର ମୃତ୍ୟୁ ଭାରତବର୍ଷରେ ହେବ ନାହିଁ। 300 ଦିନର କାର୍ଯ୍ୟ ଦିବସ ଗୋଟେ ଜଣେ ବ୍ୟକ୍ତିଙ୍କୁ ଦିଆଯାଇପାରିବ।
ଏନ୍ଆରଇଜିଏସ୍ ପ୍ରସଙ୍ଗ ବିଷୟ ତ ଆମେ ସମସ୍ତେ ଅଳ୍ପ ଅଧିକା ଜାଣିଛେ କି ସେଟା କେତେ ଦୂର କାର୍ଯ୍ୟକ୍ଷମ ହେଇଛି ଏବଂ କେତେ ଦୂର ସଫଳ କାର୍ଯ୍ୟକାରୀ ହେଇଛି।
ହଁ, ମୁଁ କହୁଛି, ଶୁଣନ୍ତୁ,
କିନ୍ତୁ ଏଇ ରୋଶନୀ କାର୍ଯ୍ୟକ୍ରମ ଯୋଉ ବିକାଶର କଥା ମୁଁ କହୁଛି, ପ୍ରକୃତରେ ବିକାଶ ଏଥିରେ ରହିଛି, ବିକାଶର ଗନ୍ଧ ରହିଛି ନା ଏଇଟା କେବଳ ନିର୍ବାଚନୀ ଲଲିପପ୍?
ହଁ, ତ ସେଇ ଟପିକ ଆସୁଛି।
ସିଧାସଳଖ ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, ଆପଣ ଏ ବର୍ଷ ଯେହେତୁ ନିର୍ବାଚନ ବର୍ଷ, ଯେତିକି ପ୍ରୋଗ୍ରାମ ହବ, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଆପଣ ତାକୁ କହିବେ ନିର୍ବାଚନୀ ଲଲିପପ୍। ସେ କହିବା ସ୍ୱାଭାବିକ। ଆପଣ କୁହନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏ ଯେଉଁ ରୋଶନୀ କାହା ପାଇଁ ହେଇଛି? ଇଏ ମାଓ ଅଧ୍ୟୁଷିତ ଏଇ ଯେଉଁ ପାହାଡ଼ିଆ ପାର୍ବତ୍ୟ ଅଞ୍ଚଳ ଯୁବକମାନଙ୍କ ପାଇଁ ହେଇଛି। ଆଜିରେ ସାରା ଭାରତବର୍ଷରେ 24ଟି ଜିଲ୍ଲା ପାଇଁ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ବେଳେ ଓଡ଼ିଶା ପାଇଁ 6ଟି, ସର୍ବାଧିକ 2ଟି ପ୍ରଦେଶ ଛତିଶଗଡ଼ ଏବଂ ଓଡ଼ିଶା, ଆକୁ 6 6ଟି କରିକି ଦିଆଯାଇଛି। ଅନ୍ୟ ପ୍ରଦେଶମାନଙ୍କୁ କୋଟି 4ଟି, କୋଟି 3ଟି, କୋଟି 2ଟି ଏମିତି ଦିଆହେଇଛି। ଇଏ ପ୍ରଥମ ଅବସ୍ଥାରେ ଏ ରୋଶନୀ କାର୍ଯ୍ୟକ୍ରମ ହେଉଛି। ଏଥିରେ ନିଶ୍ଚୟ ଇଏ ରୋଶନ ହେବ ଏବଂ ମୁଁ ଭାବୁଛି ମାଓ ଅଞ୍ଚଳରେ, ମାଓ ଆଫେକ୍ଟେଡ୍ ଏରିଆରେ ଯୁବକ ଯୁବତୀମାନେ ଏଥିରେ ସାମିଲ ହେବେ। ଆମେ ଦେଖନ୍ତୁ, ଭାରତବର୍ଷର ପ୍ରଥମ ସମସ୍ୟା ହେଉଛି ଗରିବୀ, ପ୍ରଥମ ସମସ୍ୟା ହେଉଛି ବେରୋଜଗାରୀ। ଆମେ ଯଦି ଏ ସମସ୍ୟାଟାକୁ ସମାଧାନ ନ କରିଦେଇପାରିବା, ସେମାନେ ନିଶ୍ଚିତ ଭାବରେ ମାଓବାଦୀ ମାନେ ଯେଉଁମାନେ ବିଭିନ୍ନ ପ୍ରଲୋଭନ ଦେଖେଇକି ସେମାନଙ୍କୁ ନେଉଛନ୍ତି, ଏ ସୁବିଧାଟା ଆମେ ଯଦି ପହଞ୍ଚେଇ ପାରିବା ଲୋକଙ୍କ ପାଖରେ।
ଶ୍ରୀଯୁକ୍ତ ସାମଲ, ତାହେଲେ କଂଗ୍ରେସ ବୋଧେ ବହୁତ ଲେଟ୍ରେ ଅନୁଭବ କଲା କି ଦେଶର ପ୍ରମୁଖ ସମସ୍ୟା ହେଉଛି ଗରିବୀ। ଶ୍ରୀଯୁକ୍ତ ସାମଲ, ବୋଧେ କଂଗ୍ରେସ ବୋଧେ ବହୁତ ଲେଟ୍ରେ ଅନୁଭବ କଲା କି ଆମ ଦେଶର ପ୍ରମୁଖ ସମସ୍ୟା ହେଉଛି ଗରିବୀ।
ଶୁଣନ୍ତୁ,
ସେଥିପାଇଁ 13 ବର୍ଷ ରହିଲା ଭିତରେ ଯେତେ ପ୍ରକାର ଯୋଜନା ହେଇପାରିନଥିଲା, ଏଇ 6 ମାସ ଭିତରେ, 13 ମାସ ଭିତରେ ହିଁ ବହୁତ କିଛି ଯୋଜନା ହେଇଗଲା ଏବଂ କୁହାଯାଉଛି କି ଗରିବୀ ହଟାଯିବ।
ନୀଳିମା, ଆପଣଙ୍କ ପାଖରେ ଖବର ଥବ, ଏଇଭଳି ଗୋଟେ ସ୍କିମ୍ ବିଭିନ୍ନ ପ୍ରଦେଶରେ ହେଇଛି। ଜାମ୍ମୁ କାଶ୍ମୀରର ଯୋଉ ଇଏ ଅଞ୍ଚଳରେ ମଧ୍ୟ ଦୁର୍ବୃତ୍ତ ଯୋଉ ଅଞ୍ଚଳରେ ବେଶୀ ଇଏ ହେଉଛି, ସେଠି ମଧ୍ୟ ହିମାୟତ ବୋଲି ଗୋଟେ ଯୋଜନା ହେଇଛି। ଏଥିରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା। ଇଏ ପ୍ରଥମ ଅବସ୍ଥାରେ ଏଟାକୁ ଗୋଟେ 24ଟା ଜିଲ୍ଲାରେ ସୀମିତ କରାଯାଇଛି। ଭବିଷ୍ୟତରେ ୟାକୁ ଏକ୍ସଟେଣ୍ଡ କରାହବ। ଏଇ ଯୋଉ ପଇସା କଥାଟା କହିଲେ ଏବଂ ଶ୍ରୀଯୁକ୍ତ ତିୱାରୀ କହୁଥିଲେ ବାହାରକୁ ଯିବେନି ବୋଲିକି, ଏମିତି କିଛି ନିୟମ ନାହିଁ। ସେମାନେ ଟ୍ରେନିଂ ହେଲା ପରେ କଣ୍ଟିନ୍ୟୁଅସଲି 3 ମନ୍ଥସର ନିଯୁକ୍ତି ସେମାନେ ପାଇବେ ଏବଂ ଏଟା ଗୋଟେ ସ୍କିମ୍। ଏଥିରେ ଏଇ ଯୋଜନାରେ ଯେତେ ଆମେ ସାମିଲ ଲୋକଙ୍କୁ କରିବା ସେ ମାଓ ଅଧ୍ୟୁଷିତ ଏରିଆରେ, ଇଏ ମାଓବାଦୀ କାର୍ଯ୍ୟକ୍ରମଟା ନିଶ୍ଚୟ କମିବ।
ଖୁବ ଜୋରରେ ବା ଦୃଢ଼ ସ୍ୱରରେ ସହିତ ସାମଲ ଯାହା କହୁଛନ୍ତି କି ନିଯୁକ୍ତି ହେଇଗଲେ ବା ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି ହେଇଗଲେ ମାଓ ସମସ୍ୟା ଯୋଉ ରହିଛି ମାଓବାଦୀ ଉପଦ୍ରୁତ ଅଞ୍ଚଳରେ, ଓଡ଼ିଶା ହଉ ବା ଓଡ଼ିଶା ଅନ୍ୟ ଯୋଉ ଦେଶ ଗୁଡ଼ିକ ରହିଛି, ମାଓ ଉପଦ୍ରୁତ ଜିଲ୍ଲା ଗୁଡ଼ିକ ରହିଛି, ସେ ସମସ୍ୟାର ସମାଧାନ ହେଇପାରିବ ବୋଲି। ସୀତା ତିଆରି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯୋଉ ଭାବରେ ସୀତା ସାମଲ କହିଲେ କି ଯଦି ନିଯୁକ୍ତି ପ୍ରକ୍ରିୟା ଠିକ ଭାବରେ ରଖାଯିବ ଏବଂ ଯୋଉ କ୍ରାଇଟେରିଆ ରଖାଯାଇଛି, ପ୍ରାୟ 50,000 ଯୁବକ ଯୁବତୀଙ୍କୁ ଏଥିରେ ସାମିଲ କରାଯିବ ବା ନିଯୁକ୍ତି ଦିଆଯିବ, ପ୍ରକୃତରେ ଏଇ ନିଯୁକ୍ତି କେବଳ କରିଦେଲା ପରେ ସେମାନେ ମାଓ ସମସ୍ୟା ଯୋଉ ରହିଛି ଆମ ଦେଶର ତାକୁ ଆମେ ଦୂର କରିପାରିବା କି?
ଆପଣ ଦେଖନ୍ତୁ, ଅନେକ ଏଠି ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ସିକ୍ୟୁରିଟି ଗାର୍ଡ ହିସାବରେ ଗାଁରୁ ପିଲାମାନେ ଆସୁଛନ୍ତି ଏବଂ ମୋର ପ୍ରତ୍ୟକ୍ଷ ଅନୁଭୂତି ଏଇଟା, ତାଙ୍କୁ ହାଇଦ୍ରାବାଦ, ପୁନା ପଠା ହେଉଛି, ସେ ଯାଇକି 2 ଦିନ ଭିତରେ ଫେରି ଆସିଛନ୍ତି। ଏଇଟା ମୋର ପ୍ରତ୍ୟକ୍ଷ ଅନୁଭୂତି। ତେଣୁ ଯାହା ମୁଁ କହୁଛି ହାୱାରେ କହୁନି। ଗୋଟିଏ ଦ୍ୱିତୀୟ, ମୁଁ ଦେଖୁଛି କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ କନଫ୍ୟୁଜନରେ ଅଛନ୍ତି। ମଇ 25 ପରେ ଯୋଉ ନରସଂହାର ହେଲା, ତାପରେ ତାଙ୍କ ଚେତା ପଶିଛି ଏବଂ ବର୍ତ୍ତମାନ ସେ ଜାଣୁନାହାନ୍ତି କି ପ୍ରଥମେ ଦମନ ହବ କି ପ୍ରଥମେ ବିକାଶ ହବ। ଶ୍ରୀ ଚିଦାମ୍ବରମ ସ୍ପଷ୍ଟ କହିଥିଲେ, କ୍ଲିୟର, ହୋଲ୍ଡ ଆଣ୍ଡ ଡେଭଲପ, ଅର୍ଥାତ୍ ପ୍ରଥମେ ତାଙ୍କୁ ଦମନ କର, ତାପରେ ସେ ଏରିଆ ଅକ୍ତିଆର କର ଏବଂ ତାପରେ ସେ ଏରିଆରେ ବିକାଶ କର।